ଶଙ୍ଖ ଓ ଲିଖିତ ନାମକ ଦୁଇ ଜଣ ମୁନି ଥିଲେ। ସେ ଦୁହେଁ ଦୁଇ ଭାଇ ଥିଲେ। ଦୁହେଁଯାକ ଅଲଗା ଅଲଗା ଆଶ୍ରମ କରି ରହୁଥିଲେ ଓ ଭଗବାନଙ୍କ ଭଜନ କରୁଥିଲେ। ଦୁହେଁଯାକ ଧର୍ମଶାସ୍ତ୍ରର ପ୍ରକାଣ୍ଡ ବିଦ୍ୱାନ ଥିଲେ। ଏମାନେ ସ୍ମୃତିଶାସ୍ତ୍ର ରଚନା କରିଛନ୍ତି। ଶଙ୍ଖ ମୁନି ଥିଲେ ବଡ଼ ଓ ଲିଖିତ ମୁନି ଥିଲେ ସାନ। ଥରେ ଲିଖିତ ମୁନି ତାଙ୍କ ବଡ଼ ଭାଇ ଶଙ୍ଖ ମୁନିଙ୍କ ସହିତ ସାକ୍ଷାତ କରିବାକୁ ତାଙ୍କ ଆଶ୍ରମକୁ ଗଲେ। ଶଙ୍ଖମୁନି ସେତେବେଳେ ବଣକୁ ଯାଇଥାନ୍ତି। ଲିଖିତ ମୁନି ଭୋକିଲା ଥିବାରୁ ବଡ଼ ଭାଇଙ୍କ ଆଶ୍ରମର ଗଛରୁ ଗୋଟିଏ ପାଚିଲା ଫଳ ତୋଳି ଖାଇବା ଆରମ୍ଭ କଲେ। ସେତିକିବେଳେ ଶଙ୍ଖ ମୁନି ଆସି ପହଞ୍ଚିଗଲେ। ସାନ ଭାଇ ଆସିଥିବାରୁ ସେ ଖୁସି ହେଲେ, କିନ୍ତୁ ଲିଖିତଙ୍କ ହାତରେ ଫଳ ଦେଖି ତାଙ୍କ ମନରେ ସାମାନ୍ୟ ଦୁଃଖ ମଧ୍ୟ ହେଲା। ସେ ପଚାରିଲେ, ଲିଖିତ, ଏ ଫଳ ତୁମେ କେଉଁଠୁ ପାଇଲ? ଲିଖିତ ମୁନି କହିଲେ, ଭାଇ, ଆପଣଙ୍କ ଆଶ୍ରମର ଗଛରୁ ମୁଁ ଏହାକୁ ତୋଳିଛି। ଶଙ୍ଖ ମୁନି କହିଲେ, ଯଦି କେହି ଅନ୍ୟର ବସ୍ତୁ ନ ପଚାରି ନିଏ, ତେବେ ସେ କାମକୁ କ'ଣ କୁହାଯିବ? ଲିଖିତ ଉତ୍ତର ଦେଲେ, ତାହାର ଏହି କାମକୁ ଚୋରି କୁହାଯିବ। ଶଙ୍ଖ ପୁଣି ପଚାରିଲେ, କେହି ଚୋରି କରିଥିଲେ ତା ପକ୍ଷେ କ'ଣ କରିବା ଉଚିତ? ଲିଖିତ ଉତ୍ତର ଦେଲେ, ସେ ରାଜାଙ୍କ ପାଖକୁ ଯାଇ ନିଜର ପାପ ପ୍ରକାଶ କରିବା ଉଚିତ ଏବଂ ଯେଉଁ ଦଣ୍ଡ ମିଳିବ ତାହାକୁ ଭୋଗ କରିବା ଉଚିତ। ଦଣ୍ଡ ଭୋଗ କଲେ ସେ ପାପ ରୂପକ ଦୋଷରୁ ମୁକ୍ତ ହୋଇ ଶୁଦ୍ଧ ହୁଏ। ଯଦି ସେ ଇହଲୋକରେ ଦଣ୍ଡ ଭୋଗ ନ କରେ, ତାହେଲେ ମୃତ୍ୟୁ ପରେ ଯମଦୂତମାନେ ତାକୁ ନରକକୁ ନେଇଯାଆନ୍ତି ଓ ବହୁତ ଯନ୍ତ୍ରଣା ଦିଅନ୍ତି। ଶଙ୍ଖ ମୁନି କହିଲେ, ତୁମେ ମୋତେ ନ ପଚାରି ମୋ ଆଶ୍ରମର ଗଛରୁ ଫଳ ଛିଣ୍ଡାଇ ଚୋରି ସଦୃଶ ପାପ କରିଛ। ଏବେ ତୁମେ ରାଜାଙ୍କ ପାଖକୁ ଯାଇ ଦଣ୍ଡ ଭୋଗ କରିସାରିଲେ ଏଠାକୁ ଆସିବ। ଲିଖିତ ମୁନି ରାଜାଙ୍କ ପାଖକୁ ଗଲେ। ରାଜା ତାଙ୍କୁ ପ୍ରଣାମ କଲେ ଏବଂ ସ୍ୱାଗତ ସତ୍କାର କଲେ। କିନ୍ତୁ ଲିଖିତ ମୁନି ରାଜାଙ୍କୁ ସତ୍କାର କରିବାର ସୁଯୋଗ ଦେଲେ ନାହିଁ। ସେ ନିଜର ଅପରାଧ ପ୍ରକାଶ କରି କହିଲେ, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ରାଜା କହିଲେ, ରାଜା ଯେପରି ଦଣ୍ଡ ଦିଏ ସେହିପରି କ୍ଷମା ମଧ୍ୟ କରିପାରେ। ମୁଁ ଆପଣଙ୍କ ଅପରାଧ କ୍ଷମା କରୁଛି। ଲିଖିତ ମୁନି କହିଲେ, ମୁନି ଋଷିମାନେ ଧର୍ମଶାସ୍ତ୍ରର ନିୟମ ପ୍ରଣୟନ କରନ୍ତି। ରାଜା ସେହି ନିୟମକୁ ପ୍ରଜାଙ୍କ ଦ୍ୱାରା ପାଳନ କରାଇବା ଉଚିତ। ମୁଁ ଆପଣଙ୍କଠାରୁ କ୍ଷମା ନେବାକୁ ଆସିନାହିଁ, ଦଣ୍ଡ ନେବାକୁ ଆସିଛି। ମୋ ବଡ଼ ଭାଇ ସ୍ନେହବଶତଃ ମୋତେ ମୋର କର୍ତ୍ତବ୍ୟ ବୁଝାଇ ଏଠାକୁ ପଠାଇଛନ୍ତି। ମୋତେ ଅପରାଧର ଦଣ୍ଡ ଦିଅନ୍ତୁ। ରାଜାଙ୍କୁ ମୁନିଙ୍କର ଜିଦ୍ ମାନିବାକୁ ପଡ଼ିଲା। ସେ ସମୟରେ ଚୋରି ରୂପକ ଅପରାଧ ପାଇଁ ଦଣ୍ଡ ଥିଲା ଦୁଇ ହାତ କାଟିଦେବା। ରାଜାଙ୍କ ଆଜ୍ଞାରେ ଘାତକ ମୁନିଙ୍କର ହାତ ଦୁଇଟି କାଟିଦେଲେ। ହାତ କଟାଗଲେ ମଧ୍ୟ ଲିଖିତ ମୁନିଙ୍କ ମନରେ ଟିକେ ଦୁଃଖ ହେଲା ନାହିଁ। ସେ ଆନନ୍ଦରେ ଶଙ୍ଖ ମୁନିଙ୍କ ଆଶ୍ରମକୁ ଫେରି ଆସିଲେ ଏବଂ କହିଲେ, ଭାଇ, ମୁଁ ଅପରାଧର ଦଣ୍ଡ ପାଇ ଆସିଛି। ଶଙ୍ଖ ମୁନି ସାନ ଭାଇକୁ ଛାତି ଉପରକୁ ଆଉଜେଇ ନେଲେ ଏବଂ କହିଲେ, ତୁମେ ବହୁତ ଭଲ କରିଛ। ଆସ, ବର୍ତ୍ତମାନ ସ୍ନାନ କରି ମଧ୍ୟାହ୍ନିକ ସନ୍ଧ୍ୟା କରିବା। ନଦୀରେ ସ୍ନାନ କରି ଯେତେବେଳେ ତର୍ପଣ କରିବାକୁ ଲିଖିତ ମୁନି କଟା ହାତ ଦୁଇଟିକୁ ଉପରକୁ ଉଠାଇଲେ, ତତ୍କ୍ଷଣାତ୍ ତାଙ୍କର ହାତ ଦୁଇଟି କଅଁଳି ଆସିଲା। ସେ ବୁଝିଗଲେ ଯେ ଏହା ତାଙ୍କ ବଡ଼ ଭାଇଙ୍କ କୃପାର ଫଳ। ସେ ବିନମ୍ର ଭାବେ ପଚାରିଲେ, ଭାଇ, ଯଦି ମୋ ହାତକୁ ପୂର୍ବବତ୍ ଠିକ୍ କରିଦେବାର ଥିଲା, ତେବେ ଆପଣ ସେ ଦୁଇଟିକୁ ଏଇଠି କାଟି ନଦେଲେ କାହିଁକି? ଶଙ୍ଖ ମୁନି କହିଲେ, ଦଣ୍ଡ ଦେବା ରାଜାର କାର୍ଯ୍ୟ। ଅନ୍ୟ କେହି ଦଣ୍ଡ ଦେଲେ ତାକୁ ପାପ ଲାଗିବ, କିନ୍ତୁ ଦୟା କରିବା ସର୍ବଦା ଶ୍ରେଷ୍ଠ।
ତେଣୁ ମୁଁ ଦୟାକରି ତୁମର ହାତ ଠିକ୍ କରିଦେଲି। ନ ପଚାରି କାହାର କୌଣସି ଜିନିଷ ନେବା ଚୋରି ଅଟେ। ଏହା ଏହି କାହାଣୀରୁ ସ୍ପଷ୍ଟ ହୋଇଯାଇଛି ଯେ ଚୋରି କରିବା ମହାପାପ ବୋଲି।